ଆଜି ସୋମବାରକୁ ପୁରା ସଂକ୍ରାନ୍ତି, ସବୁ ମନ୍ଦିର ପୁରା ଭିଡ଼ ଯେ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ଆଉ ତା ଭିତରୁ କେତେବେଳେ ଯାଇକି କେତେବେଳେ ରିଟର୍ଣ୍ଣ ହେବ ସେତେ ଜଣା ବି ନାହିଁ।
ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ହେଉଛି ସଂକ୍ରାନ୍ତି, ଶ୍ରାବଣ ମାସ ସୋମବାର ଆଉ ଚିତାଲାଗି ଅମାବାସ୍ୟା। ଆଜି ତିନିଟା ଯାକ ଗୋଟିଏ ଦିନରେ ପଡ଼ିଛି। ଏବେ ପୂଜା ପାଠ ତ ସରିଲାଣି, ଏବେ ଯିବା, ବ୍ରେକଫାଷ୍ଟ ବି ସରିଲାଣି। କ'ଣ ଗୋଟେ ବନେଇଦେବା ଲଞ୍ଚରେ ଆଜି ଭାବୁଛି। ଏତେ ତିନି ତିନିଟା ମାନେ କି ପୂଜା ଅଛି, ସାତ୍ୱିକ ଭୋଜନ ଗୋଟେ କ'ଣ ବନେଇବା, ଯେଉଁଟାକି ସାଧାରେ ସବୁ ବନେଇବା। କ'ଣ ବନେଇବା ଭାବୁଛି। ତ ଚାଲନ୍ତୁ ଯିବା, ମୁଁ ପ୍ରିପେୟାର କରେ କ'ଣ କ'ଣ ବନେଇବି, ଦେଖୁଛି ମୁଁ ଆଜି କ'ଣ କ'ଣ ବନଉଛି।
ପ୍ରଥମେ ବନେଇବି ଡାଲମା। ଡାଲମା ପାଇଁ ଏଠି ପ୍ରେସର କୁକର୍ରେ ପାଣି ବସେଇ ଦେଇଛି। ତାପରେ ଏଠି ମୁଁ ରଖିଛି ହରଡ଼ ଡାଲି, ମୁଗ ଡାଲିରେ ଆଜି ବନେଇବି। ଏଠି ହରଡ଼ ଡାଲି, ମୁଗ ଡାଲି ଧୋଇକି ରଖିଦେଇଛି। ପରିବା ଭିତରେ ନେଇଛି ଆଳୁ, କଖାରୁ, ଗାଜର ଆଉ ବାଇଗଣ, ଏତିକି ପରିବା ଥିଲା। ତ ତାପରେ ମୁଁ ଏଇ ପାଣିରେ ସବୁ ପରିବା ପକାଇଦେଲି। ମାନେ ହାଣ୍ଡିରେ ବସେଇଲେ ସେଇଟା ଷ୍ଟେପ୍ ବାଇ ଷ୍ଟେପ୍ ପକାଯାଏ, କିନ୍ତୁ ଯେହେତୁ ପ୍ରେସର କୁକର୍ରେ ବସଉଛି ସେଥିପାଇଁ ମୁଁ ପରିବା, ଡାଲି, ଲୁଣ, ହଳଦୀ ସବୁ ପକାଇକି ତାପରେ ତାକୁ ଗୋଳେଇ ଦେଲି। ତାପରେ ତାକୁ ସିଟି ମାରିବା ପାଇଁ, ତାପରେ ତାକୁ କିଛିଟା ସିଟି ମାରିବା ପାଇଁ ଛାଡ଼ିଦେବି। ତାପରେ ଡାଲମା ବସାଇଲା ପରେ ମୁଁ ଏପଟେ ଆମ୍ବୁଲ ରାଇ ବନେଇବି, ସେଥିପାଇଁ ଆମ୍ବୁଲ ଖଟା ବନେଇବି। ତା ପାଇଁ ମୁଁ ଗରମ ପାଣିରେ ତାକୁ ବତୁରେଇକି ରଖିଦେଇଛି, ଯେଉଁଥିରେ କି ଲୁଣ ଆଉ ଖଟା ଅଂଶ ଟିକେ କମିଯିବ। ତା ପାଇଁ ମସଲା ପାଇଁ ନେଇଛି ମୁଁ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଏବେ ଯିବା ପ୍ରୋସେସ୍ରେ, ବନେଇବା ପ୍ରୋସେସ୍ରେ। କଡ଼େଇରେ ତେଲ ଆଉ ପଞ୍ଚ ଫୁଟଣ ଟିକେ ପକେଇଲି, ସେଥିରେ ଟିକେ ହଳଦୀ ଆଉ କାଶ୍ମୀର ଲଙ୍କାଗୁଣ୍ଡ ପକେଇକି ଟିକେ ଗୋଳେଇବି। ଏଥିରେ ଗ୍ୟାସ୍ଟା ସିମ୍ କରିକି, ଗ୍ୟାସ୍ ସିମ୍ କରିକି ଏସବୁ ପକାହେବ, ନହେଲେ ଏଇଟା ସବୁ ଜଳିଯିବ। ତାପରେ ମସଲାକୁ ପକେଇକି ଟିକେ ଗୋଳେଇଦେବା। ଯେହେତୁ ଏଇଟା ସୋରିଷ ବାଟଣ, ବେଶୀ କଷା ଦରକାର ନାହିଁ। ପକେଇକି ସାଙ୍ଗେ ସାଙ୍ଗେ ପାଣି ପକେଇଦେଲି। ତାପରେ ଟିକେ ଲୁଣ ପକେଇକି ଗୋଳେଇଲି। ଟିକେ ଫୁଟି ଆସିଲା ପରେ ସେଥିରେ ଚିନି ପକେଇଦେଲି। ତାପରେ ଯେଉଁ ଆମ୍ବୁଲକୁ ବତୁରେଇକି ରଖିଥିଲି, ତାପରେ ସେ ଆମ୍ବୁଲ ଗୁଡ଼ାକୁ ସବୁ ପକେଇ ଦେଇକି ତାପରେ ତାକୁ ଘୋଡ଼େଇ ଦେଲି। ତାପରେ କିଛି ସମୟ ପରେ ଫୁଟିଲା ପରେ ଏଇଟା ତାର ଏମିତି ହେଇଗଲା। ବାସ୍ ଏତିକି ପତଳା ହିଁ ରହିବ, କାରଣ ଏଇଟା ଟିକେ ଶୁଖିଯିବ, ମୋଟା ହେଇଯିବ। ତାପରେ ଡାଲମା ଛୁଙ୍କ କରିବା ପାଇଁ ତାପରେ ତେଲ ପକେଇକି ଟିକେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ପକେଇକି ଡାଲମା ଛୁଙ୍କ କରିଦେଲି। ସେଥିରେ ଜିରା ଲଙ୍କା ଗୁଣ୍ଡ ପକେଇଦେଲି। ଜିରା ଲଙ୍କା ଗୁଣ୍ଡ ଡାଲମାର ଟେଷ୍ଟଟାକୁ ଟିକେ ଏନହାନ୍ସ କରେ। ତ ଏଇଠି ମୋର ରେଡ଼ି ହେଇଗଲା ଡାଲମା। ତାପରେ ଏବେ ବନେଇବା କାନିକା। ତ କାନିକା ପାଇଁ ମୁଁ ଏଠି ଚାଉଳକୁ ଧୋଇକି 15 ମିନିଟ୍ ହେଲା ବତୁରେଇକି ରଖିକି ତାକୁ ପୁଣି ଛାଣିକି ନେଇ ଆସିଛି। ଆଉ ଟିକେ ମୁଁ ଡ୍ରାଏ ଫ୍ରୁଟ୍ସ ବଦଳରେ ଗାଜର ପକେଇକି ଆଜି ବନେଇବି। ତ ପ୍ରେସର କୁକର୍ରେ ଟିକେ ତେଲ ପକେଇଲି। ଯେ ଆପଣ ପୁରା ଘିଅରେ ପକେଇଲେ ବେଶୀ ଭଲ ଲାଗିବ, ଯେହେତୁ ଆମେ ଘିଅ ଖାଉନୁ ସେଥିପାଇଁ ତେଲ ଉପରେ ଖାଲି ଗୋଟିଏ ସ୍ପୁନ୍ ମୁଁ ଘିଅ ପକେଇଛି। ତାପରେ ସେଥିରେ ଗୋଟା ଗରମ ମସଲା ସବୁ, ଗୋଲମରିଚ, ଇଲାଇଚି, ଡାଲଚିନି, ଲବଙ୍ଗ ପକେଇଲି। ତାପରେ ସେଥିରେ ଗାଜର ଟିକେ ପକେଇକି ଟିକେ ଭାଜିଦେଲି। ତାପରେ ଗାଜର ଭାଜିଲା ପରେ ତାପରେ ଚାଉଳକୁ ପକେଇକି ଭାଜିଦେଲି। ତାପରେ ସବୁ ଟିକେ ଭଲରେ ଭଜା ହେବ। ଚାଉଳ ଯେତେ ଭଲ ଭଜା ହେବ ସେତିକି ସେ ଗୋଟା ଗୋଟା ହେଇ ରହିବ। ତ ଚାଉଳକୁ ସବୁ ଭଜା ହେଇସାରିଲା ପରେ ସେଥିରେ ପାଣି ଦେଇଦେବି। ଚାଉଳ ଯେତିକି ନିଆହେଇଥିବ ତା'ର ଡବଲ୍ ପାଣି ସେଥିରେ ପକେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ଏଇଟା ତ ଗାଜର ତା'ର କଲର୍ ନେଇ ଆସିଛି, ହେଲେ ବି ଟିକେ ହଳଦୀ ପକେଇଲି, ତାପରେ ଲୁଣ ପକେଇଲି, ତାପରେ ଟିକେ ଚିନି ପକେଇଦେଲି। ଚିନି ଆପଣଙ୍କ ଟେଷ୍ଟ ଅନୁସାରେ ପକେଇବେ। ତ ତାପରେ ପକେଇକି ତାକୁ ଟିକେ ଗୋଳେଇକି ଛାଡ଼ିଦେଲି। ସେଇଟା ଟିକେ ପାଣି ଫୁଟିଗଲା ପରେ ତାପରେ ତାକୁ କଭର୍ ଦେଇକି ଆମେ ତାକୁ 3ଟାରୁ 4ଟା ହ୍ୱିସିଲ୍ ଆସିବା ପାଇଁ ଛାଡ଼ିଦେବା। ତାପରେ ମୁଁ ଏଠି ପାମ୍ପଡ଼ ଛାଣି ଦେଉଛି। ପାମ୍ପଡ଼କୁ ମୁଁ ଯଦି ଆଗୁଆ ଟିକେ ଛାଣିଦିଏ, ତାକୁ ଡବାରେ ପସେଇକି ରଖିଦିଏ। ଆଉ ମୁଁ ଏଇଠି ଏବେ ପାମ୍ପଡ଼ ଗୁଡ଼ାକ ସବୁ ଛାଣି ନେଉଛି। ପାମ୍ପଡ଼ ଛାଣିବା ଭିତରେ ଏବେ ମୋର ପ୍ରେସର କୁକର୍ ଗ୍ୟାସ୍ ରିଲିଜ୍ ହେଇଯାଇଥିଲା, ତ ମୁଁ ଏଠି ଚେକ୍ କରି ନେଉଥିଲି। ତ ମୋର ଏଇଠି କାନିକା ପୁରା ଖିଲା ଖିଲା ହେଇକି ହେଇଛି। ଆଉ ଟିକେ ସାଇନ୍ ପାଇଁ ତା ଉପରେ ଟିକେ ଘିଅ ପକେଇଦେବେ, ଯିଏ ଖାଉଛନ୍ତି ଘିଅ, ତ ଆଉ ଟିକେ ଟେଷ୍ଟ ଅଧିକା ଲାଗିବ।
ସବୁ ମୋର ସରିଗଲା, ଖାଲି ଶାଗ ଭାଜିବାଟା ଖାଲି ମୋର ଅଛି। ଶାଗ କାଟିକି ପଳେଇ ଆସିଲି। ଗରମ ପ୍ରବଳ ଲାଗିଲା ମୋତେ, ଆଉ ରହିପାରିଲିନି ଏତେ ମାନେ କଣ୍ଟିନ୍ୟୁ ଏମିତି କରିବା ପାଇଁ। ଶାଗ ବି ଟିକେ ଗରମ ଗରମ ଭାଜିଲେ ଭଲ ଲାଗେ। ତ ଟିକେ ବସିଯାଏ, ତାପରେ ଯିବି ପୁଣି ଶାଗ ଭାଜିବି, ତାପରେ ଖିଆପିଆ ହେବ। ଟିକେ ଲେଟ୍ରେ ଖିଆପିଆ ହେବ। ଏବେ ତ କେତେଟା ହେଇଛି? 12ଟା ହେଇଛି। ତ 1, 1:30 ବେଳକୁ ଖିଆ ହେବ। ସିଏ ବି ଶୋଇଛନ୍ତି ଟିକେ ନାଇଟ୍ ସିଫ୍ଟ କରିକି ଆସିକି। 1, 1:30 ବେଳକୁ ଖିଆ ହେବ, ସେତେବେଳକୁ ଟିକେ ଭାଜିଦେବା। ଆଉ ଟିକେ ବସିଯାଏ ଏବେ ମୁଁ। ପୂଜା ଅଛି ବୋଲି ଆଜି ଟିକେ ଶାଢ଼ୀ ପିନ୍ଧିଦେଇଛି ମୁଁ।
ଆଉ ସରିଲା ମୋର ସବୁ କାମ, ଟିକେ ବସିଯାଇ। ପୁରା ଝାଳରେ ପୁରା ଭିଜି ହେଇଛି ମୁଁ।
ମୁଁ ଏଠି ବଢ଼ି ଗୁଡ଼ାକ ଛାଣି ଦେଇଥିଲି, ସେଥିପାଇଁ ଏମିତି ଗ୍ୟାସ୍ଟା ହେଇଯାଇଛି। ତ ମୁଁ ଏଠି ଶାଗ ଭାଜିବା ପାଇଁ ମୁଁ ତେଲ ପକାଇକି ଶୁଖିଲା ଲଙ୍କା ଆଉ ସୋରିଷ ପକାଇକି ଟିକେ ଫୁଟେଇଲି। ତାପରେ ମୁଁ ଆଳୁ ବାଇଗଣକୁ ଟିକେ ପକାଇଦେଲି, ସେଥିରେ ଟିକେ ଲୁଣ ପକାଇକି ତାକୁ ଟିକେ ଭାଜିଦେଲି। ସେଇଟା ଟିକେ ଭାଜି ହେଇସାରିଲା ପରେ ସେଥିରେ ମୁଁ ଶାଗ ପକାଇଦେବି। ଶାଗ ଆଉ ଗୋଟେ କଞ୍ଚା ଲଙ୍କା, ମୋର ତ ସବୁଥିରେ କଞ୍ଚା ଲଙ୍କା ଦରକାର। ତ ଶାଗ ପକାଇକି ତାକୁ ଟିକେ ଭାଜିଦେବି ଶାଗକୁ। ତାପରେ ମୋର ଆଜିର ଆଇଟମ୍ ସବୁ ହେଉଛି, ଏଇଟା ହେଉଛି ମୋର ଖଟା ଆମ୍ବୁଲ ରାଇ। ତାପରେ ଏଠି ମୋର ରେଡ଼ି ହେଇଯାଇଛି ଡାଲମା। ଏଇଠି ମୋର ତାପରେ ରେଡ଼ି ହେଇଯାଇଛି କାନିକା। ଆଉ ଏବେ ଏଇଥିରେ ଶାଗ ଭାଜୁଛି। ଏଥିରେ ଏବେ ଟିକେ ବଢ଼ି ପକାଇଦେବି ଶାଗରେ। ଶାଗରେ ବଢ଼ି ପକାଇକି ତାପରେ ତାକୁ ଟିକେ ଭାଜିଦେବି। ହେଇଗଲା ମୋର ସବୁ ଜିନିଷ ରେଡ଼ି। ପାମ୍ପଡ଼ ବି ତ ଛଣା ହେଇଯାଇଛି। ଆଜିର ମୋର ଲଞ୍ଚ ହେଉଛି ଏହା, ସାତ୍ୱିକ ଭୋଜନ ପୁରା। ମାନେ ପୂଜା ପର୍ବରେ ଏଇଭଳିଆ ସବୁ ଜିନିଷ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ ଏସବୁ, ମାନେ କି ପୂଜା ପର୍ବରେ ସବୁ କରିବା ପାଇଁ। ତ ମୋର ଏଇସବୁ ଆଜିର, ଆମେ ଦୁଇ ଜଣ ହିଁ ଖାଇଦେବୁ। ମୁଁ ମାନେ ଏତେ ହଡ଼ବଡ଼ିରେ ରୋଷେଇରେ ସବୁ ବାସନ ମୋର ଇଏ ହେଇଯାଇଛି, ସେଥିପାଇଁ ଦୁଇ ଜଣଙ୍କ ପାଇଁ ମୁଁ ଏଠି ବାଢ଼ି ନେଇଛି।
ଖିଆ ପିଆ ସାରିକି ସରିଗଲା। ଏବେ ମୁଁ ବି ଶାଢ଼ୀ ପିନ୍ଧିକି ଆଉ ବେଶୀ ଟାଇମ୍ ରହିପାରିଲିନି, ପୁରା ଗରମ ପୁରା ଯେ ବହୁତ, ଆଉ ସମ୍ଭାଳି ହେଲାନି, ସେଥିପାଇଁ ଚେଞ୍ଜ କରିଦେଲି। ଖିଆ ପିଆ ସରିଲା। କେମିତି ଲାଗିଲା ତାଙ୍କୁ ପଚାରିବାକୁ ଏବେ ପଡ଼ୁଛି, ତ ମୁଁ ପଚାରୁନି, ମୁଁ ଆଉ ଶୁଣିବିନି କ'ଣ ସେ କହୁଛନ୍ତି, ଛାଡ଼ନ୍ତୁ। ହଉ ତାହେଲେ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥିପାଇଁ ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।